ଅଟେଇ ସଂରକ୍ଷଣ ଜଙ୍ଗଲରେ କାଠ ଅଙ୍ଗାର ମାଫିଆଙ୍କ ସକ୍ରିୟ ଖବର ପ୍ରସାରିତ ହେବାର ଗୋଟିଏ ଦିନ ଯାଇନାହିଁ, ଆଜି ପୁଣି ଏକ ବଡ଼ ଚୋରାକାଠ କାରନାମା ପଦାକୁ ଆସିଛି। ଖବର ଅନୁଯାୟୀ, ଗତକାଲି କାଠ ମାଫିଆମାନେ ଅଟେଇ ସଂରକ୍ଷଣ ଜଙ୍ଗଲ ମେଲାଣ ନିକଟସ୍ଥ ତାଲିବେଡା ଜଙ୍ଗଲରୁ 5ଟି ବଡ଼ ଶାଳ ଗଛ କାଟିଥିଲେ, ଯେଉଁ ଦୁଇଟା ଭଲ ଶାଳ କାଠକୁ ନେଇଯାଇଥିଲେ। ଖବର ପାଇ ଗତକାଲି ଅପରାହ୍ନରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଆଜି ବନ ବିଭାଗ କର୍ମଚାରୀମାନେ କିଛି କାଠକୁ ଜବତ କରି ଘଟଗାଁ ରେଞ୍ଜ ପରିସରକୁ ଆଣିଥିବା ଜଣାପଡ଼ିଛି। ତେବେ ଟ୍ରାକ୍ଟର ଯୋଗେ ଉକ୍ତ ଜବତ କାଠକୁ ଅଣାଯାଇଛି, ଯାହାର ମୂଲ୍ୟ ଆନୁମାନିକ 40,000 ହେବ ବୋଲି ଜଣାପଡ଼ିଛି। ମେଲାଣ ଗ୍ରାମରେ ବନ ବିଭାଗ ତରଫରୁ ଏକ ବିଟ୍ ହାଉସ୍ ରହିଥିବାରୁ ଉକ୍ତ ଘରେ ବନରକ୍ଷୀ ତଥା ଫରେଷ୍ଟ ଗାର୍ଡ ନ ରହିଥିବା ଫଳରେ ଉକ୍ତ ଅଞ୍ଚଳରେ ବ୍ୟାପକ ଭାବେ ଚୋରା କାଠ ଅଙ୍ଗାର ଚାଲାଣ ହେଉଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, ଫୋନ୍ ଯୋଗେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲେ ମଧ୍ୟ ବନ କର୍ମଚାରୀମାନେ ଫୋନ୍ ଉଠାଉନଥିବା ଅଭିଯୋଗ ହୋଇଛି। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।